ଏ ଭବ ସଂସାରରୁ ପାର ହେବା ପାଇଁ ସାହା ଏକା ଭାବ ଭେଳା। ଏ ଭବ ସଂସାରରୁ ପାର ହେବା ପାଇଁ ସାହା ଏକା ଭାବ ଭେଳା। ଭାବ ଭକ୍ତି ଗୋଟି ଜନମ ହୋଇଲେ ସାହା ହେବେ ଚକା ଡୋଳା। ଭାବ ଭକ୍ତି ଗୋଟି ଜନମ ହୋଇଲେ ସାହା ହେବେ ଚକା ଡୋଳା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଓମ୍ ଶ୍ରୀ ସତ୍ୟନାରାୟଣ ନମ। ଦ୍ୱିତୀୟ ଭେଳା। ଲୁଚି ଯାଇ କିନା ଜଗତ ଜୀବନ ଜୟ ଜୟ ଚଉବାହା, ତୁ ଯାହା କରୁଛୁ ମୁଁ ତାହା କରିବି, ଅନ୍ୟ ନ ଜାଣନ୍ତି ଏହା। ଏଣୁ କରି ମୁହିଁ ତତେ ଭଜୁଅଛି, ତୁମ୍ଭେ ଭଜୁଛ କାହାକୁ? ତୁମ୍ଭେ ଭଜୁଅଛ ଯାହାକୁ ଅନନ୍ତ, ମୁହିଁ ଭଜୁଛି ତାହାକୁ। ମିଛ ବୋଲି କରି ଯାହା ତୁ କହୁଛୁ, ମୁଁ ତାକୁ କହୁଛି ସତ। ତେଣୁ ନାମ ତୋର ସତ୍ୟ ନାରାୟଣ, ବିକଚ କମଳ ନେତ୍ର। ଯେତେବେଳେ ତୋର ସର୍ଜନା ନହୁଣୁ, ତୋ ନାମ ଥିଲା ଅଖଣ୍ଡ। ଖେଳ କରିବାକୁ ଶ୍ରୀହରି ସ୍ୱରୂପେ ହେଲ ତୁମ୍ଭେ ବେନି ଖଣ୍ଡ। ତୁ ଖଣ୍ଡ ପରମ, ମୁଁ ଖଣ୍ଡକ ଜୀବ, ଏକରୁ ହୋଇଲା ଦୁଇ। ମୁକୁ ବେଢ଼ିଲା 25 ପ୍ରକୃତି, ତୁ ପାଶେ ଅଛି ମୁହିଁ। ଏଣୁ କରି ତୁମ୍ଭେ ନିଷ୍କାମୀ କିପରି, ମୁଁ କେନେ ହୋଇଲି କାମୀ? କିଏ ଅଟେ କାମୀ, କିଏ ସେ ନିଷ୍କାମୀ, କହ ନାରାୟଣ ସ୍ୱାମୀ। ଏଣୁ କରି ମୁହିଁ ଜାଣି ପାରୁଅଛି, ହରି ଅଟେ ବଡ଼ ନାମୀ। ବୁଝିଲେ ହରିଙ୍କ ଭକ୍ତମାନେ ସିନା ହୋଇଅଛନ୍ତି ନିଷ୍କାମୀ। ହରି ଅଟେ କାମୀ, ଭକତ ନିଷ୍କାମୀ, ଏହି ଭାବ ସତ୍ୟ ସିନା। ବୁଝିଲେ ତ ହରି ଅଟଇ ଭକତ, ଆଉ କିଏ ତାହା ବିନା? ଅଜ୍ଞାନକୁ ସିନା ଅମାବାସ୍ୟା ଅଟେ, ଜ୍ଞାନୀକୁ ପୂର୍ଣ୍ଣମା ଚନ୍ଦ୍ର। କହେ ଅଭିରାମ, ତେଣୁ କରି ତୁହି ତ୍ରେତୟା ଯୁଗର ଇନ୍ଦ୍ର। ଇତି ଦ୍ୱିତୀୟ ଭେଳା।